ଆମର ଯେଉଁ ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି, ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ ଚାରିଟା ବର୍ଗଲାରୀ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ ଛଅଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ସେମାନେ ଯେଉଁ ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ କ୍ରିମିନାଲ, ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି, ଯିଏ ଯୋଉ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ ଦୁଇଟା ମର୍ଡର କେସ୍ ମଧ୍ୟ ରହିଛି ଏବଂ ଆଉ ଜଣେ ମେମ୍ବର ଯିଏ ମୃତ୍ୟୁଞ୍ଜୟ ସାହୁ, ସେ ମଧ୍ୟ ତାଙ୍କ ନାଁରେ ଅନ୍ୟ ବହୁତ କେସ୍ ରହିଛି। ତା ସାଙ୍ଗରେ ତିନିଟା ମର୍ଡର କେସ୍ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ। ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, ଚାରିଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜି 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ ଆଠଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ, ସେଗୁଡ଼ା ମଧ୍ୟ ସିଜ୍ ହେଇଛି। ଛତିଶଗଡ଼ ନୁହଁ, ଛତିଶଗଡ଼ରେ ରହୁଛନ୍ତି ମାନେ କ୍ରାଇମ୍ କରିଦେଇକି ବିଭିନ୍ନ ଆଡ଼େ ଯାଇକି ରହୁଛନ୍ତି। ସେଥିରୁ ଜଣଙ୍କର ଛତିଶଗଡ଼ରେ ମଧ୍ୟ ତିନିଟା ମର୍ଡର କେସ୍ ରହିଛି। ସେଟା ଆମେ ଛତିଶଗଡ଼ ପୋଲିସ ସହିତ ଏବେ ଯୋଗାଯୋଗ କରୁଛୁ। ଅଧିକ ତଦନ୍ତ ଏଥିରେ ଅଧିକ ସମୟ ଲାଗିବ, ତେଣୁ ଆମେ ସେମାନଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡରେ ଆଣିବୁ ଏବଂ ଅନ୍ୟ ଯୋଉ ଯୋଉ ଜିଲ୍ଲାର କେସ୍ ରହିଛି ବା ଅନ୍ୟ ରାଜ୍ୟର ରହିଛି, ସେଠାର ପୁଲିସକୁ ଯୋଗାଯୋଗ କରିବୁ, ଯେମିତି ତଦନ୍ତ ଆହୁରି ଭଲ ହେଇପାରିବ। ବର୍ତ୍ତମାନ ଯାହା ଜଣାପଡୁଛି, ଏମାନଙ୍କର ମେନ୍ ହେଉଛି ଯୋଉ ଦାଦା ଆଲିଆସ୍ ଗିରୀଶ ନାୟକ ଏବଂ ବୁଲୁ ପାତ୍ର, ସେମାନେ ବିଭିନ୍ନ ଟାଇମରେ ବିଭିନ୍ନ କେସ୍ ପାଇଁ ଏଇମାନଙ୍କୁ ଡାକିଥାନ୍ତି। ଅନ୍ୟ କ୍ରିମିନାଲ ମାନେ ସମସ୍ତେ ପ୍ରାୟ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେଣୁ ଟାଇମ୍ ଟୁ ଟାଇମ୍ ଏଇ ମାନେ କୋଅର୍ଡିନେଟ୍ କରିକି ବିଭିନ୍ନ କ୍ରିମିନାଲଙ୍କୁ ଡକେଇଥିଲେ।
ସାର୍, ଏମାନେ କେମିତି ଜାଣୁଥିଲେ ଯେ ଆପାର୍ଟମେଣ୍ଟରେ ଯୋଉମାନେ ରହୁଛନ୍ତି ସେମାନେ ଘରେ ନାହାନ୍ତି ବୋଲି?
ସେଟା ଆମେ ଏବେ ଇଣ୍ଟ୍ରୋଗେସନ ଚଲେଇଛୁ। ସେ ଭିତରୁ ଏଇ ଯୋଉ ଯିଏ ଦାଦା ଆଲିଆସ୍ ଗିରୀଶ ନାୟକ, ସିଏ ଦିନ ବେଳେ ଯାଇକି ରେକି କରୁଥିଲେ। ତେଣୁ ରେକି କଲା ପରେ ହିଁ ରାତିରେ ଯାଇକି କେସ୍ କରୁଥିଲେ ଏବଂ ରାତିରେ ମୋଟାମୋଟି ସେ ରାତି 1ରୁ 3ଟା ଭିତରେ ହିଁ କ୍ରାଇମଟା କରୁଥିଲେ। ଏମୋ ପରା କହିଲି, ଆମର ଭୁବନେଶ୍ୱରରେ ବର୍ଗଲାରୀ କରିଛନ୍ତି, କିନ୍ତୁ ଆଗରୁ ଆହୁରି ବଡ ବଡ ଡକାୟତି, ମର୍ଡର ସେସବୁ କେସ୍ରେ ମଧ୍ୟ ରହିଛନ୍ତି। ସେଟା ବର୍ତ୍ତମାନ ଆମେ ଧରିଛୁ, ଫର୍ଦର ଇଣ୍ଟ୍ରୋଗେସନ ଚାଲିଛି। ତାଙ୍କର ନେକ୍ସସ୍ ଅଛି ନ ଅଛି, ସେଟା ନିଶ୍ଚିତ ଭାବରେ ଆମେ ଭେରିଫାଇ କରିବୁ। ନାଇଁ, ଏଥିରୁ ଯୋଉ କହିଲି ଯେ ତାଙ୍କର ମେନ୍ କିଙ୍ଗ ପିନ୍, ସିଏ ଏଇଠି ରହୁଥିଲେ, ଭୁବନେଶ୍ୱରରେ ହିଁ ରହୁଥିଲେ। ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଡାକୁଥିଲେ, ଏମାନେ କ୍ରାଇମ କରିକି ପୁଣି ବାହାରକୁ ପଳଉଥିଲେ। କହିଲି ପରା, ଦି ଜଣ ହଉଛନ୍ତି ତାଙ୍କର ମୁଖ୍ୟ, ଦାଦା ଆଲିଆସ୍ ଗିରୀଶ ନାୟକ, ବୁଲୁ ପାତ୍ର। ଅନ୍ୟମାନଙ୍କୁ ବିଭିନ୍ନ କ୍ରାଇମରେ ବିଭିନ୍ନ ସମୟରେ ଡାକୁଥିଲେ। ଆମର ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନ ଜଣାପଡିଛି, ମଞ୍ଚେଶ୍ୱରର ଚାରିଟା ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟରେ ଚାରିଟା କେସ୍ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆଉ ଛଅଟା କେସ୍, ଟୋଟାଲ 10ଟା କେସ୍ରେ ଏପର୍ଯ୍ୟନ୍ତ ଜଣାପଡିଛି ତାଙ୍କର ଇନଭଲଭମେଣ୍ଟ ବିଭିନ୍ନ ଆପାର୍ଟମେଣ୍ଟରେ। ସେଇଟା ଚାଲିଛି ବର୍ତ୍ତମାନ। କିଛିଟା ଆମେ ସିଜର କରିଛୁ, ଯୋଉ ଟଙ୍କା ସିଜ୍ ବି ହେଇଛି, ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି। ତେଣୁ ତାଙ୍କୁ ଦେଖେଇଲା ପରେ ଜଣାପଡିବ କୋଉଟା ତାଙ୍କର, କୋଉଟା ନାହିଁ। ପ୍ଲସ୍ ଆହୁରି ଫର୍ଦର ତାଙ୍କୁ ରିମାଣ୍ଡ ଆଣିବୁ, ଆହୁରି ଅଧିକ ସିଜର ହବାର ମଧ୍ୟ ସମ୍ଭାବନା ରହିଛି। ଆମର ସବୁବେଳେ ନଜର ଅଛି, ରଖିବୁ ବୋଲି ନାହିଁ। ପୋଲିସର କାମ ହେଲା ସମସ୍ତଙ୍କ ଉପରେ ନଜର ରଖିବା। କ୍ରାଇମ କରିଦେଲେ ପୋଲିସ ଖୋଜିବ, ସେତେବେଳେ ବାହାରକୁ ପଳେଇଲେ।